ଜୟ_ଜଗନ୍ନାଥ। ଅନୁଭବରେ ଜଗନ୍ନାଥ। ଜଗନ୍ନାଥ ଯେଉଁମାନଙ୍କ ଅନୁଭବରେ ଆସିଛନ୍ତି ବା ଆସୁଥିବେ, ସେହିସବୁ ଅନୁଭବକୁ ଭାଷାରେ ପ୍ରକାଶ କରିବା ସତରେ ବଡ଼ ଅସମ୍ଭବ କାର୍ଯ୍ୟ। ତାହା ଆଦୌ ସମ୍ଭବ ନୁହେଁ। ଅନୁଭବ ହିଁ ଅନୁଭବ। ଅନୁଭବର ଅଭିବ୍ୟକ୍ତି ପାଇଁ ଆଜି ଯାଏଁ କୌଣସି ମାର୍ଗ ତିଆରି ହୋଇନାହିଁ। ଅନୁଭବକୁ ପରିପ୍ରକାଶ କରିବା ପାଇଁ ଶବ୍ଦର ସାହାଯ୍ୟ ନିଆଯାଇପାରେ ସତ, ହେଲେ ଶବ୍ଦକୁ ମାଧ୍ୟମ କରି ଯାହା ବା ପ୍ରକାଶ କରାଯାଏ, ତାହା ଅବିକଳ ଅନୁଭବକୁ ପ୍ରତିନିଧିତ୍ୱ କରିପାରେ ନାହିଁ। ତେଣୁ ସବୁ କାଳରେ ବ୍ୟକ୍ତିର ଅନୁଭବ ତା'ର ନିଜସ୍ୱ ବାତ୍ସଲ୍ୟ ସମ୍ପତ୍ତି ହୋଇ ସବୁରି ଆଢ଼ୁଆଳରେ ରହିଥାଏ। ତେବେ ବି କେତେବେଳେ କେତେବେଳେ ଜଗନ୍ନାଥଙ୍କୁ ନେଇ ଯେଉଁ ଅଲୌକିକ ଅନୁଭବ ହୋଇଥାଏ, ମଣିଷ ତାହାକୁ ଅନ୍ୟ ଆଗରେ ପ୍ରକାଶ କରିଦେବାକୁ ବ୍ୟାକୁଳତା ଦେଖାଇଥାଏ। ତେବେ ଆଜି ଆସନ୍ତୁ ଶୁଣିବା ବିବୁଧ ବାବୁଙ୍କର ଖୁବ୍ ସୁନ୍ଦର ଅନୁଭୂତିଟିଏ। ବିବୁଧ ବାବୁ କୁହନ୍ତି, ଜଗନ୍ନାଥଙ୍କୁ କେହି କେହି ମାତା, ପିତା, ବନ୍ଧୁ, ପ୍ରେମିକ ଇତ୍ୟାଦି ଦୃଷ୍ଟିରେ ଦେଖିଥାନ୍ତି ଏବଂ ସେହି ଅନୁସାରେ ସମ୍ବୋଧନ ବି କରିଥାନ୍ତି। କିନ୍ତୁ ମୁଁ ଜଗନ୍ନାଥଙ୍କୁ ମୋର ଅନ୍ତରଙ୍ଗ ସାଙ୍ଗଟିଏ ଭଳି ଦେଖିଥାଏ। ବାସ୍ତବରେ ସେ ମୋର ସାଙ୍ଗ। ଆଉ ଆମେ ଦୁହେଁ ପରସ୍ପରକୁ କେତେ ଗଭୀର ଭାବରେ ଭଲ ପାଉ, ତାହା କାହାରି ଆଗରେ ପ୍ରକାଶ କରିବାର ଆଦୌ ଆବଶ୍ୟକତା ନାହିଁ। ତାହା ତା ମୋ ଭିତରର କଥା। ଏତେ ଭଲ ପାଇବା ସତ୍ତ୍ୱେ ତା ମନ୍ଦିରକୁ ମୁଁ ପ୍ରାୟତଃ ଯାଏ ନାହିଁ ବା ଯିବାକୁ ଇଚ୍ଛା ହୁଏ ନାହିଁ। ସେତେବେଳେ ଯାଏ ଯେତେବେଳେ ଯେଉଁଦିନ ସେ ମୋତେ ଡାକେ। ଆଉ ସେ ଏମିତି ବଦମାସ ଯେ ତା'ର ଡାକିବାର ସମୟ କିଛି ନଥାଏ। ତା ଇଚ୍ଛା, କେତେବେଳେ ବଡ଼ି ଭୋରୁ ତ କେବେ କେବେ ଉଦୁଉଦିଆ ଦିନ ଦ୍ୱିପ୍ରହରରେ, କେବେ କେବେ ରାତି 9ଟା ବା 10ଟା ବେଳେ। ଏମିତି ବି ହୋଇଛି, ମୁଁ ସନ୍ଧ୍ୟାବେଳେ ମନ୍ଦିର ପାଖ ଯାଏ ଯାଏ, ବୁଲାବୁଲି କରି ଖୁବ୍ କ୍ଳାନ୍ତ ହୋଇ ସ୍କୁଟରରେ ଘରକୁ ଫେରେ। ଘର ପାଖାପାଖି ହୋଇଥିଲେ ବି ହଠାତ୍ ସେ ଡାକିଦିଏ, ଏଇ ସଙ୍ଗେ ସଙ୍ଗେ ତୁ ମୋ ପାଖକୁ ଆ। ମୋତେ ଅଗତ୍ୟା ସ୍କୁଟର ବୁଲେଇ ଫେରିବାକୁ ପଡ଼େ। ମନ୍ଦିରକୁ ଯାଏ, ତାକୁ ଦେଖା କରେ। ଆଉ ସାଧାରଣତଃ ସେ ନ ଡାକିଲେ ମୁଁ ଯାଏ ନାହିଁ। ଦିନକର କଥା, ମୁଁ ବ୍ୟାଙ୍କରୁ ଘରକୁ ଫେରିଆସି ପ୍ୟାଣ୍ଟ ସାର୍ଟ କାଢ଼ି ବାଲକୋନିରେ ଖଟ ଉପରେ ବସି ହାୱା ଖାଉଛି। ହଠାତ୍ କାଳିଆ ଡାକିଲା। ସେତେବେଳକୁ ସମୟ ଦିନ 2:30। ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି। ହଠାତ୍ ଦିନ ଦ୍ୱିପ୍ରହରରେ ସେ ମୋତେ କାହିଁକି ଡାକୁଛି? ଯଦି ଡାକିବାର ଥିଲା, ପ୍ୟାଣ୍ଟ ସାର୍ଟ ବଦଳାଇବା ପୂର୍ବରୁ ହେଲେ ଡାକିଥାନ୍ତା। ତୁ ଏଇମିତି ଭାବିଲି ସିନା, କିନ୍ତୁ କରିବି କ'ଣ? କାଳିଆ ଡାକୁଛି, ଅଥଚ ମୁଁ ଯିବି ନାହିଁ? ଏପରି ତ ଆଦୌ ହେବାର ନୁହେଁ। ନିଶ୍ଚୟ କୌଣସି କାରଣ ଅଛି। ତେବେ ଯେହେତୁ ପୁଣି ଥରେ ପ୍ୟାଣ୍ଟ ସାର୍ଟ ପିନ୍ଧି ଖରାବେଳଟାରେ ଯିବି, ତେଣୁ ତା ଆଗରେ ଏକ ସର୍ତ୍ତ ରଖିଲି। କାଳିଆକୁ କହିଲି, ଦେଖ, ମୁଁ ଯାଉଛି ସତ, ହେଲେ ତୁ ମୋତେ ଆଜି ତୋ ତୁଳସୀ ଖାଇବାକୁ ଦେବୁ ନିଶ୍ଚୟ। ଆଉ ଗୋଟେ କଥା ମନେ ରଖ, ମୁଁ ଭିକାରୀଙ୍କ ପରି ମନ୍ଦିର ଭିତରେ ତୋର କୌଣସି ସେବାୟତଙ୍କୁ ତୁଳସୀ ମାଗିବି ନାହିଁ। ତୁ ଯାଚିକି ଦେବୁ। ବାସ୍, ତାପରେ ମନ୍ଦିରକୁ ବାହାରିଗଲି। ମନ୍ଦିର ଭିତରେ ଗଲାବେଳେ ମୋତେ ଲାଗିଲା, ମନ୍ଦିରଟା ସେତେବେଳେ ବଡ଼ ଖାଁ ଖାଁ। ବାହାରର ଯାତ୍ରୀ ଦର୍ଶନାର୍ଥୀ ଆଦୌ ନଥାନ୍ତି କହିଲେ ଚଳେ। କାଳିଆ ମନ୍ଦିର ଭିତରକୁ ଗଲି। ଗରୁଡ଼ ସ୍ତମ୍ଭରେ ମୁଣ୍ଡିଆ ମାରି ସିଧା ଚାଲିଲି ଭିତର କାଠ ଯାଏ। ଭିତର କାଠ ହେଉଛି ସେହି ସ୍ଥାନ, ଯେଉଁ ଯାଏଁ ସାଧାରଣତଃ ଦର୍ଶନାର୍ଥୀଙ୍କୁ ଛଡ଼ା ଯାଇଥାଏ। ଭିତର କାଠ ପରେ ଶ୍ରୀ ଜଗନ୍ନାଥଙ୍କ ରତ୍ନସିଂହାସନ ପଡ଼େ, ଯାହାକୁ ପୋଖରିଆ କୁହନ୍ତି। ଭିତର କାଠ ପାଖରେ ପହଞ୍ଚି କାଳିଆକୁ ଦର୍ଶନ କରି ଆଶ୍ଚର୍ଯ୍ୟ ହେଲି। ତିନି ଠାକୁର ସମ୍ପୂର୍ଣ୍ଣ ନିଜସ୍ୱ। କାହାରି ଦେହରେ ଆଦୌ ଲୁଗା ନଥାଏ ଏବଂ ଜୀବନରେ ପ୍ରଥମ ଥର ପାଇଁ ଠାକୁରଙ୍କ ବିନା ଲୁଗାରେ। ଏହା ତ ସାଧାରଣ ଲଙ୍ଗଳା ମଣିଷ ପରି ଅଦ୍ଭୁତ। ନିଜ ଆଖିକୁ ବିଶ୍ୱାସ କରିପାରିଲି ନାହିଁ। ଅବିକଳ ଦଶାବତାର ବାମନ ରୂପ ଭଳି। ଏବଂ ମୋ ମନରେ ଅନେକ ଦିନ ହେବ ଇଚ୍ଛା ଥାଏ ଯେ ତିନି ଠାକୁରଙ୍କୁ ବିନା ଇଲେକ୍ଟ୍ରିକ୍ ଆଲୁଅରେ ଦେଖିବା ପାଇଁ। ଆଲୁଅରେ କାଳିଆକୁ ଦେଖିବା ଆଉ ବିନା ଆଲୁଅରେ ଜାଲୁଜାଲୁଆ ଅନ୍ଧାରରେ କାଳିଆକୁ ଦେଖିବାର ଆନନ୍ଦ ଅନୁଭବ ପୂରାପୂରି ନିଆରା। ଯେହେତୁ ପିଲାବେଳୁ ଯେତେବେଳେ ମନ୍ଦିର ଭିତରକୁ ଇଲେକ୍ଟ୍ରିକ୍ ଯାଇନଥିଲା, ଖାଲି ଦୀପ ଆଲୁଅରେ ମନ୍ଦିର ଭିତରେ ବୁଲିବା, କାଳିଆକୁ ଦେଖିବାର ସେ ସଜା ମୁଁ ବହୁ ବର୍ଷ ଧରି ପାଇଛି। ମୋର ସବୁବେଳେ ଇଚ୍ଛା ହୁଏ ଅବିକଳ ସେଇମିତି ଅନ୍ଧାରରେ ଦେଖିବା ପାଇଁ।
କିନ୍ତୁ ତାହା ଆଉ ଆଜିକାଲି ସମ୍ଭବ ନୁହେଁ। ଆଲୁଅ ଚାଲିଗଲା ମାତ୍ରକେ ଅଟୋମେଟିକ୍ ଜେନେରେଟର ଚାଲୁ ହୋଇଯାଏ। ତେବେ ସେଦିନ ହଠାତ୍ ଇଲେକ୍ଟ୍ରିକ୍ ଆଲୁଅ ଚାଲିଗଲା, ଆଉ ମୋତେ ଆଶ୍ଚର୍ଯ୍ୟଚକିତ କରି ଜେନେରେଟର ମଧ୍ୟ ଚାଲିଲା ନାହିଁ। ମୋର ବହୁଦିନର ଆଶା ପୂରଣ ହେଲା। ଛାଇ ଛାଇଆ ଅନ୍ଧାର ଭିତରେ କାଳିଆ ସତେ ଯେମିତି ମୋତେ ଚାହିଁ ମୁରୁକି ମୁରୁକି ହସୁଥାଏ। କେତେ ସମୟ ଧରି ମୁଁ ଛିଡ଼ା ହୋଇ ଏତେ ପାଖରୁ କାଳିଆକୁ ଦେଖୁଥିଲି, ତାହା ମୁଁ ଜାଣେ ନାହିଁ। ହଠାତ୍ ମୁଁ ପ୍ରକୃତିସ୍ଥ ହେଲି କାହାରି ଡାକରେ। ମୁଁ ଦେଖିଲି ମନ୍ଦିର ଭିତରେ ମୋ ବ୍ୟତୀତ ମାତ୍ର ତିନି ଚାରି ଜଣ ସେବାୟତଙ୍କ ଛଡ଼ା ଆଉ କେହି ନାହାନ୍ତି। ପୁରୀ ମନ୍ଦିର ଶୂନଶାନ। ପୋଖରିଆ ଭିତର ପାଣି ଢଳା ହୋଇ ଧୁଆ ହେଉଛି। ଜଣେ ହେଲେ ବାହାର ଲୋକ ଦର୍ଶନାର୍ଥୀ ଭିତରେ ନାହାନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା, ବାହାରର ଲୋକ ଭାବରେ ମୁଁ ଏକା। ଠିକ୍ ଏତିକି ବେଳକୁ ରତ୍ନସିଂହାସନ ପାଖରୁ ଦୁଇ ଜଣ ସେବାୟତଙ୍କ ସହ ପଦିଆ ପଣ୍ଡା, ଯେ କି ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଜଣେ OS officer ଏବଂ ମୋର କଲେଜ ଜୀବନର ବନ୍ଧୁ, ମୋ ପାଖକୁ ଚାଲି ଆସିଲେ। ପଦିଆ ପଣ୍ଡା ମୋ ହାତକୁ ଜଗନ୍ନାଥଙ୍କ ପାଖରେ ସଦ୍ୟ ଅର୍ପଣ କରାଯାଇଥିବା ପାନ ଖଣ୍ଡିଏ ବଢ଼ାଇ ଦେଇ କହିଲା, "ବିବୁଧ, ତୋ ଭାଗ୍ୟରେ ଆଜି ଏ ପାନ ଖଣ୍ଡିକ ଥିଲା, ନେ ଖାଇଦେ।" ପାନ ଖଣ୍ଡିକ ପାଟିରେ ପୂରାଇ ଅଶ୍ରୁ ଛଳଛଳ ଆଖିରେ ମୁଁ ରୋମାଞ୍ଚିତ ହେଲି। ଏହିଠାରେ ମୁଁ କହି ରଖେ, ପ୍ରତିଦିନ ତିନି ଠାକୁର ରାତିରେ ଶୋଇବାକୁ ଯିବା ପୂର୍ବରୁ ତିନିଖଣ୍ଡ ପାନ ଖାଇ ପହୁଡ଼କୁ ଯାଇଥାନ୍ତି। କିନ୍ତୁ ହଠାତ୍ ଖରାବେଳଟାରେ ପାନ! ମୋ ମନ କଥା ବୁଝିପାରି ମୋ ବନ୍ଧୁ ପଦ୍ମନାଭ ପଣ୍ଡା କହିଲେ, ଆଜି ଠାକୁର ଘର ଏକ ବିଶେଷ ଗୋପନ କାର୍ଯ୍ୟ କରାହେବ। ତେଣୁ ରାତ୍ରର ସମସ୍ତ ନୀତି ଏବେଠାରୁ ଶେଷ କରିଦିଆଗଲାଣି। ଠାକୁର ବର୍ତ୍ତମାନଠାରୁ ଶୋଇପଡ଼ିବେ, ପହୁଡ଼ ଯିବେ। ତେଣୁ ଏ ଶେଷ ପାନ ଭୋଗ। ଏ ପାନ ମୁଁ ଖାଇଥାନ୍ତି। ତୋତେ ରତ୍ନସିଂହାସନ ପାଖରୁ ଦେଖି ଇଚ୍ଛା ହେଲା ତୁ ଆଜି ଏ ପାନ ଖା। ତାପରେ ମୋତେ ଅନୁରୋଧ କଲା ଶୀଘ୍ର ମନ୍ଦିର ଭିତରୁ ବାହାରି ଯିବା ପାଇଁ, କାରଣ ମୁଁ ଗଲା ପରେ ବି ଠାକୁରଙ୍କ ଦୁଆର ସେଦିନ ପାଇଁ ପୂରାପୂରି ବନ୍ଦ ହୋଇଯିବ। ତାପରେ ଠାକୁରଙ୍କ ଗୋପନ କାର୍ଯ୍ୟ ଆରମ୍ଭ ହେବ। ଶେଷଥର ପାଇଁ ଆଖି ପୂରେଇ ପେଟ ପୂରେଇ କାଳିଆକୁ ଦେଖିନେଇ ତାକୁ କହିଲି, ମୋ ସର୍ତ୍ତ କିନ୍ତୁ ତୁ ରଖିଲୁନି। କଥା ଥିଲା ତୁ ଆଜି ମୋତେ ତୁଳସୀ ଦେବୁ ବୋଲି, ତୁ କିନ୍ତୁ ଦେଲୁ ତୋ ପାନ। ପାନ ଖାଇ ଯଦିଓ ମୁଁ ଖୁସି, ତେବେ ତୁଳସୀ ନ ପାଇ ମୁଁ କିନ୍ତୁ ଦୁଃଖୀ। ଏଇଆ କହିଦେଇ ସେଇ ଭିତର କାଠ ପାଖ ବାହାରକୁ ଯିବା ପାଇଁ ଯେଉଁ ଦ୍ୱାର, ସେଇ ବାଟ ଦେଇ ବାହାରକୁ ବାହାରି ଆସିଲି। ସେ ପାହାଚ ବାଟ ଦେଇ ବାହାରକୁ ଆସିଲେ ସିଧା ପଡ଼ିବ ମୁକ୍ତିମଣ୍ଡପ। ସେଇଠାରୁ ଡାହାଣ ପଟକୁ ଗଲେ ବିମଳାଙ୍କ ମନ୍ଦିର, ବାଁ ପଟେ କଳ୍ପବଟ। ଭାବିଲି ମନ୍ଦିରକୁ ଆସିଛି ଯେତେବେଳେ ବିମଳାଙ୍କୁ ଟିକେ ଦେଖା କରିଦେଇ ଯିବି। ମୋ ପାଇଁ ସେତେବେଳକୁ ଆହୁରି ଏକ ଅଲୌକିକ ଅବିଶ୍ୱାସନୀୟ ଘଟଣା ଅପେକ୍ଷା କରିଥିଲା ବୋଲି ମୁଁ ଜାଣନ୍ତି ବା କେମିତି? କାଳିଆର ଲୀଳା ବୁଝିବାକୁ ଏ ଛାର ମଣିଷର ବୁଦ୍ଧି ବା କେତେ? ମୁଁ ବିମଳାଙ୍କ ମନ୍ଦିର ଆଡ଼କୁ ଯିବା ପାଇଁ ଡାହାଣ ପଟକୁ ମାତ୍ର କେଇ ହାତ ଯାଇଛି, ପଛରୁ ମୋତେ କେହି ଜଣେ ଡାକୁଥିବାର ଶୁଣି ପଛକୁ ବୁଲି ପଡ଼ିଲି। ଦେଖିଲି ମୋରି ସାମ୍ନାରେ ଧଳା ଫରଫର ଧୋତି ଆଉ ଧଳା ଏକ ପଞ୍ଜାବୀ ପରିହିତ ଜଣେ ବୟସ୍କ ସମ୍ଭ୍ରାନ୍ତ ଶ୍ରେଣୀୟ ବଙ୍ଗାଳୀ ଭଦ୍ରଲୋକ ତାଙ୍କର ଦୁଇ ହାତ ପାପୁଲିରେ ମେଞ୍ଚାଏ ତୁଳସୀ ଧରି ମୋତେ ପଛରୁ ଡାକି କହିଲେ, ଦାଦା, ଜଗନ୍ନାଥଙ୍କର ତୁଳସୀ ପାଇକରି ଯାଆନ୍ତୁ। ତାଙ୍କର ଏଇ ପଦକ କଥାରେ ମୋର ପାଦତଳୁ ମୁଣ୍ଡ ଯାଏ କେମିତି ଏକ କରେଣ୍ଟ ସତେ ଯେମିତି ଖେଳିଗଲା। ମୁଁ ମୋ କାନକୁ ବିଶ୍ୱାସ କରିପାରିଲି ନାହିଁ। ମୁଁ ତ ପାହାଚରୁ ଓହ୍ଲାଇଲା ବେଳେ ଏ ଭଦ୍ରଲୋକ ନଥିଲେ। ତା ଛଡ଼ା ମୁଁ ତ ଅପରିଚିତ ତାଙ୍କ ପାଇଁ। ଚାଲିଯାଉଥିବା ଲୋକକୁ ପଛରୁ ଡାକି ଏ ବଙ୍ଗାଳୀ ଭଦ୍ରଲୋକ ତୁଳସୀ ଯାଚିଲେ ବା କାହିଁକି? ଠିକ୍ ସେତିକି ବେଳକୁ କାଳିଆ କାନରେ ମୋର କହିଦେଲା, କ'ଣ ତୋ ସର୍ତ୍ତ ମୁଁ ରଖିଲି ନା ନାହିଁ? କିଛି କ୍ଷଣ ପାଇଁ ମୁଁ ମୋର ସତ୍ତା ହରାଇ ବସିଲି। ମୁଁ ଆଉ ନଥିଲି ମୋ ଭିତରେ। ପ୍ରକୃତିସ୍ଥ ହେଲା ପରେ ପଛକୁ ଫେରି ଚାହିଁଥିଲି, ହେଲେ ସେ ଭଦ୍ରଲୋକ ଆଉ ସେଠାରେ ନଥିଲେ। ଶୂନଶାନ ମନ୍ଦିରରେ ସେଦିନ ସେ ଭଦ୍ରଲୋକ କିଏ ଥିଲେ ସତରେ? ସେ କାହିଁକି ପଛରୁ ଡାକି ମୋତେ ତୁଳସୀ ଯାଚି କରି ଦେଲେ? ସେ କିପରି ଜାଣିଲେ ସେଦିନ ଖରାବେଳେ କାଳିଆର ତୁଳସୀ ପାଇବାର ସର୍ତ୍ତ ରଖି ମୁଁ ଘରୁ ବାହାରିଥିଲି ବୋଲି? ଏସବୁ କାହିଁକିର ଉତ୍ତର ଆପଣଙ୍କ ପାଖରେ ବି ନଥିବ। ଧନ୍ୟ ମହାବାହୁ, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର କରୁଣା। ଭଗବାନଙ୍କୁ ଯେ କେବଳ ଭକ୍ତ ପୂଜା କରେ ତାହା ନୁହେଁ, ଅଭିମାନ ବି କରେ। ଏଇଭଳି ଠାକୁର ହେଉଛନ୍ତି ଆମ କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ, ଯିଏ କୃପା କରନ୍ତି, ଦୟା କରନ୍ତି। ତେବେ ଆଜି ତାଙ୍କରି ଶ୍ରୀଚରଣେ ପ୍ରଣାମ ଜଣାଇ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ଜୟ ଜଗନ୍ନାଥ।